ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ କୁକିଂ କ୍ୱେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 300 ଗ୍ରାମ ମଟନ୍ ନେଇଛି। ମଟନ୍କୁ ମୁଁ ଆଗରୁ ହଳଦୀ ଓ ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରିନେଇଛି। ମଟନ୍ ପତୁଆ ପାଇଁ ଏବେ ଆମେ ରେଡ଼ି କରିବା। ତ କ'ଣ କ'ଣ ସବୁ ମସଲା ଦରକାର, ମୁଁ ତାହା ବନାଇଲା ବେଳେ ହିଁ କହିବି। ପ୍ରଥମେ ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। 2 ଚାମଚ ସୋରିଷ ତେଲ ପକାଇବା। ଆଉ ଅଦା, ରସୁଣ ଓ କଟା ଜିରାର ଗୋଟେ ପେଷ୍ଟ ବନେଇଛି, ତାହା ଏଠି ମୁଁ 1 ଚାମଚ ପକାଇବି। ସୋରିଷ ବଟା 1 ଚାମଚ ପକାଇବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ପକାଇବା। ମଟନ୍ ମସଲା 1 ଚାମଚ ପକାଇବା। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। କଟା ହେଇଥିବା ଧନିଆ ପତ୍ର ମଧ୍ୟ ପକାଇ ନେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଏହାକୁ ଏବେ ଆମେ ହାତରେ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଶାଳପତ୍ରକୁ ଏମିତି ଟିପି ନେଇଛି। ମୁଁ ଏମିତି 2ଟା ଖଲି ବନେଇଛି। ଏହା ଉପରେ ଏବେ ଆମେ ସୋରିଷ ତେଲ ଲଗେଇଦେବା। ଦୁଇଟା ଯାକ ଖଲିରେ ଆମେ ଲଗେଇଦେବା। ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନକୁ ଏହି ଖଲି ଉପରେ ରଖିନେବା। ଦେନ୍ ଏହାକୁ ଆମେ ଏମିତି ସିଲ୍ କରିନେବା। ଭଲସେ ସିଲ୍ କରିଲା ପରେ ଏହାକୁ ଭଲ ଭାବରେ ସୂତା ସାହାଯ୍ୟରେ ବାନ୍ଧି ନେବେ। ଚାରିଆଡ଼ୁ ସୂତାକୁ ଏମିତି ଘୋଡ଼େଇ ଦେବେ, ଯେମିତି ପ୍ୟାକେଟଟି ଖୋଲି ନଯାଏ। ଏବେ ଆମେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା, ଯାହାଦ୍ୱାରା ପତ୍ର ଆମର ଜଲ୍ଦି ପୋଡ଼ିବନି। ଏଠି ଆମେ ଆଗ 2ଟି ପତ୍ର ରଖିନେବା, ତାପରେ ଆମେ ଏହି ପ୍ୟାକେଟଟିକୁ ରଖିନେବା।
କଡ଼େଇକୁ କଭର୍ କରିନେବା। ଗ୍ୟାସ୍ ନ ବାହାରିବା ପାଇଁ ଏଠି ମୁଁ କିଛି ଭାରି ଜିନିଷ ରଖି ନେଉଛି। ଏହାକୁ ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କଭର୍ ଖୋଲିକି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ କଡ଼େଇରେ ଆଉ ଥରେ କିଛି ସୋରିଷ ତେଲ ଦେବ। କିଛି ପତ୍ର ଦେଇ ପ୍ୟାକେଟଟିକୁ ଓଲଟେଇ ରଖିଦେବା। କଭର୍ କରିକି ଛାଡ଼ିଦେବା ପୁଣି। ଦେଖନ୍ତୁ, ଏଠି 40 ମିନିଟ୍ ହେଇଯାଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ କେୟାରଫୁଲି ୟାକୁ ଗୋଟେ ପ୍ଲେଟ୍କୁ ରଖିନେବା। ସୂତା ଗୁଡ଼ିକ କଇଁଚିରେ ଏମିତି କାଟି ନେବେ। ଦେଖନ୍ତୁ, ଖୋଲିଲା ପରେ ଏହାର ବାସ୍ନା ପୁରା ମହକି ଯାଇଥାଏ ଆଉ ଶାଳପତ୍ର ଫ୍ଲେଭର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ମଟନ୍ ପତୁଆ ଆମର ପୁରାପୁରି ରେଡ଼ି ହେଇଯାଇଛି। ମଟନ୍ ମଧ୍ୟ ପୁରା ସିଝି ଯାଇଛି। ମଟନ୍ ପତୁଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏହାକୁ ଗରମ ଭାତ ଓ ପଖାଳ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।